ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଦ୍ୱିତୀୟ ରଜ। ଏହି ରଜ ଉପଲକ୍ଷେ ମୋର ସମସ୍ତ ଭାଇ ଭଉଣୀ ସାଙ୍ଗସାଥିମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଏହି ରଜ ଉପଲକ୍ଷେ ଆପଣମାନଙ୍କର ସମୟ ଖୁସି ବିନ୍ଦାସ ଭାବରେ ବିତିଯାଉ। ସମସ୍ତେ ରଜକୁ ଓଡ଼ିଶାବାସୀ ଭାଇ ଭଉଣୀମାନେ ନିଶ୍ଚିତ ଭାବରେ ଏନ୍ଜୟ କରନ୍ତୁ। ଏହି ରଜ ଉପଲକ୍ଷେ ଆପଣଙ୍କର ଚଲାପଥ କୁସୁମିତ ହେଉ, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ମୋର ପ୍ରିୟ ସାଙ୍ଗସାଥି ଭାଇ ଭଉଣୀମାନେ, ସମସ୍ତଙ୍କୁ ଏହି ରଜ ଉପଲକ୍ଷେ ମୋର ଅନେକ ଅନେକ ଶୁଭେଚ୍ଛା। ଆପଣମାନେ ନିଶ୍ଚିତ ଭାବରେ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମକୁ ଭଲ ପାଇବା ଏମିତି ଦେଉଥାନ୍ତୁ, ରଜର ଆନନ୍ଦ ଉପଭୋଗ କରୁଥାନ୍ତୁ। ନିଶ୍ଚିତ ଭାବରେ ରଜ ଦୋଳି ଖେଳିବା ଆଗରୁ, କୁଆଡ଼େ ଯିବା ବା ଦୂରଯାତ୍ରା କରିବା ଆଗରୁ ଥରେ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ଆପଣମାନେ ଦେଖିବେ। ଏ ରଜ ଉପଲକ୍ଷେ ଆପଣଙ୍କର ପ୍ରତ୍ୟେକଟି କଥା କିପରି କଟିବ, ତାହା ମଧ୍ୟ ନିଶ୍ଚିତ ଭାବରେ ଆଗେ ଜାଣି ତାପରେ ପ୍ରତ୍ୟେକ କାର୍ଯ୍ୟରେ ହାତ ଦେବା ଉଚିତ ଅଛି। ଭାଇ ଭଉଣୀମାନେ, ମୋର ପ୍ରିୟ ସାଙ୍ଗସାଥିମାନେ, ଏବେ ତ ସମୟ ହେଇଛି, ଆମେ ବର୍ତ୍ତମାନ ଜାଣିବା ଆଜିର କାର୍ଯ୍ୟକ୍ରମ ବିଷୟରେ। ଆଜି ମିଥୁନ ସଂକ୍ରାନ୍ତି ବା ଆଷାଢ଼ ମାସ ରଜ ସଂକ୍ରାନ୍ତି। ଏହି ଆଷାଢ଼ ମାସ 1 ଦିନ, ଜୁନ 15 ତାରିଖ ଶନିବାର। ମୋର ପ୍ରିୟ ସାଙ୍ଗସାଥିମାନେ, ଆଜି ଏଇ ଆମର ରଜ ସଂକ୍ରାନ୍ତି ଯେଉଁ ବା ଆଷାଢ଼ ମାସର ଯେଉଁ ସଂକ୍ରାନ୍ତି, ଏ ସଂକ୍ରାନ୍ତିରେ ଅନେକ ଗୁଡ଼ିଏ କାର୍ଯ୍ୟ ଅଛି, ଯେଉଁଗୁଡ଼ିକ କାର୍ଯ୍ୟ ମୋର ମାଧବ ପବିତ୍ର ବାଣୀ ସମସ୍ତ ସଦସ୍ୟ ଭାଇ ଭଉଣୀମାନେ ବା ଗୁରୁଜନମାନେ ଅନେକ କିଛି କାର୍ଯ୍ୟ ଆପଣଙ୍କର ଅପୂରଣୀୟ ଯେଉଁ ରହିଥିଲା, ତା ଏଇ ମାସରେ ପୂରଣ କରାଯାଇଥାଏ। ସର୍ବପ୍ରଥମେ ଆପଣମାନେ ଆଗେ ଜାଣନ୍ତୁ, ନିଶ୍ଚିତ ଭାବରେ ଟିକେ ଜାଣନ୍ତୁ, ମନେ ରଖନ୍ତୁ, ମୋର ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମ ଦେଖୁଥିବା ସମଗ୍ର ଓଡ଼ିଶାବାସୀ ଏବଂ ଓଡ଼ିଶା ବାହାରେ ରହୁଥିବା ସମଗ୍ର ମୋର ମାଧବ ପବିତ୍ର ବାଣୀ ସଦସ୍ୟ ଭାଇ ଭଉଣୀମାନେ, ଏ ମାସରେ, ଏ ଜୁନ ମାସ ଅର୍ଥାତ୍ ଆଷାଢ଼ ମାସ ଆଜି ପ୍ରଥମ ଦିନ। ଏଇ ଆଷାଢ଼ ମାସର ପାଣିପାଗ ବିଷୟରେ ଆପଣମାନେ ସର୍ବପ୍ରଥମେ ଜାଣନ୍ତୁ। ଏ ମାସରେ ନଦୀ ସଞ୍ଚାର ଯୋଗୁଁ ସମବୃଷ୍ଟିପାତ ନିଶ୍ଚିତ ହେବ। ଚାଷ କାମରେ ଅଗ୍ରଗତି ନିଶ୍ଚିତ ଭାବରେ ଘଟିବ ମୋର ଚାଷୀ ଭାଇ ଏବଂ ଭଉଣୀମାନେ, କିଷାନ ଭାଇମାନଙ୍କ ପାଇଁ। ମାସର ପ୍ରଥମ ସପ୍ତାହର ଶେଷ, ମାସର ପ୍ରଥମ ସପ୍ତାହର ଶେଷ ଓ ଦ୍ୱିତୀୟ ସପ୍ତାହର ମଧ୍ୟ ଭାଗରେ ସର୍ବତ୍ର ବୃଷ୍ଟିପାତ ଯୋଗ ରହିଛି। ଯଦି ଆମେ ମାସ ତତ୍ତ୍ୱ ବିଷୟରେ ଜାଣିବା, ଏ ମାସରେ ଖାଦ୍ୟ ଶସ୍ୟ, ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ ମୂଲ୍ୟ ବୃଦ୍ଧି ପାଇବ। ପରିବା ଉତ୍ପାଦନ ହ୍ରାସ ପାଇବ। ଡାଲି ଜାତୀୟ ସାଙ୍ଗଠନିକ ପରିବର୍ତ୍ତନ ବା ମନ୍ତ୍ରୀ ପରିଷଦର ପରିବର୍ତ୍ତନ ଘଟିବାର ସମ୍ଭାବନା ଦେଖାଦେଇଛି। ଜ୍ୟୋତିଷତତ୍ତ୍ୱ ମତେ ଏ ମାସରେ ଜନ୍ମ ହେଉଥିବା ପ୍ରମର୍ତ୍ତ ମୋର ରମଣୀୟ ପ୍ରିୟ ହେଇଥାନ୍ତି ଏବଂ ପେଟ ରୋଗୀ ମଧ୍ୟ ହେଇଥାନ୍ତି, ଅଳ୍ପହାରୀ ଏମାନେ ହେଇଥାନ୍ତି। ଯଦି ଏ ମାସରେ ଆମେ ଦେଖିବା କନ୍ୟା ପ୍ରଥମ ରଜବତୀ ହୁଏ, ତାହେଲେ ଧନ ସମ୍ପଦଯୁକ୍ତା ଓ ସୌଭାଗ୍ୟବତୀ ମଧ୍ୟ ହୋଇଥାଏ। ଆଉ ଏ ମାସରେ ଶୁଭ ଦିନରେ ନୂତନ ଗୃହ ଆରମ୍ଭ କଲେ, ଘର ଶୁଭ ଦେଲେ ଧନ ସମ୍ପଦ ବୃଦ୍ଧି ପାଇଥାଏ। ଯେଉଁମାନେ ଗୃହ କାର୍ଯ୍ୟ କରିବା ପାଇଁ ଚାହୁଁଥାନ୍ତି, ଗୃହକର୍ତ୍ତାର ପରିବାର ପାଇଁ ମଙ୍ଗଳ ଫଳପ୍ରଦ ହୋଇଥାଏ। ଯଦି ମୋର ମାଧବ ପବିତ୍ର ବାଣୀ ଦେଖୁଥିବା ସମସ୍ତ ଓଡ଼ିଶାବାସୀ, ଯଦି ଆମେ ଏ ମାସରେ ଯେଉଁ ଭାଇ ଭଉଣୀମାନଙ୍କର ବିବାହ କାର୍ଯ୍ୟକ୍ରମ ରହିଥିବ, ସେମାନଙ୍କର ବିବାହ ହେଇପାରୁନଥିବ, ତେଣୁ କେଉଁ କେଉଁ ରାଶିମାନଙ୍କର ବିବାହ ହେଇପାରିବ, ରବିଶୁଦ୍ଧି ଗୁରୁଶୁଦ୍ଧି ହେଇଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଅବଗତ କରାଉଛି। ଆପଣମାନେ ଜାଣନ୍ତୁ, ବିନା ରବିଶୁଦ୍ଧି ଗୁରୁଶୁଦ୍ଧିରେ କୌଣସି ବିବାହ କାର୍ଯ୍ୟକ୍ରମ, ମାଙ୍ଗଳିକ କାର୍ଯ୍ୟକ୍ରମ ଯାହାକୁ କହନ୍ତି, ସେ କେବେ ସମ୍ପୂର୍ଣ୍ଣ ହେଇପାରେ ନା। ତେଣୁ ଯେଉଁ ଯେଉଁ ରାଶିମାନଙ୍କର ରବିଶୁଦ୍ଧି ଗୁରୁଶୁଦ୍ଧି ହେଇଥିବ, ସେହି ରାଶିମାନେ କେବଳ ଏ ମାସରେ ବିବାହ କରିପାରିବେ। ମନେ ରଖନ୍ତୁ, ମେଷ, ସିଂହ, କନ୍ୟା ଓ ମକର ରାଶି ମାସର 9 ଦିନ ପରଠାରୁ ବୃଷ, ତୁଳା, କୁମ୍ଭ ରାଶି। ଗୁରୁଶୁଦ୍ଧି ମଧ୍ୟ ସେହିପରି ମେଷ, କର୍କଟ, କନ୍ୟା, ବିଛା, ମକର ରାଶି। ଏଇ ଯେଉଁ ରାଶି ଗୁଡ଼ିକୁ ମୁଁ କହିଲି, ରବିଶୁଦ୍ଧି ଗୁରୁଶୁଦ୍ଧି ହେଇଥିଲେ ନିଶ୍ଚିତ ଭାବରେ ଏମାନେ ବିବାହ କରିପାରିବେ। ବିବାହ ତାରିଖ ମନେ ରଖନ୍ତୁ, ଆଷାଢ଼ ମାସ 25 ଦିନ, 27 ଦିନ, 28 ଦିନ, 30 ଦିନ ଏବଂ 31 ଦିନ। ଯଦି ଆମେ ବିଦ୍ୟା ଆରମ୍ଭ, କେହି ନୂତନ ବିଦ୍ୟା କରୁଛନ୍ତି, ତାହେଲେ ମାସର 28 ଦିନରେ ମୋର ମା ମାନେ ଆପଣମାନଙ୍କର ପିଲାମାନଙ୍କୁ 28 ଦିନ ମାଧ୍ୟମରେ ଖଡ଼ି ଧରାଇ ପାରିବେ। ଆଷାଢ଼ ମାସ 25 ଦିନ 22 ଦଣ୍ଡ 43 ସମୟ ଶୁକ୍ର ସ୍ପୃଷ୍ଟ ତରୁଣ ହେତୁ ଶୁଦ୍ଧ କାଳ ଆରମ୍ଭ ହୋଇ ମାସ 31 ଦିନ ପର୍ଯ୍ୟନ୍ତ ଶୁଦ୍ଧ କାଳ ରହିବ। ଗୃହ ଆରମ୍ଭ ଯେଉଁମାନେ କରିବେ, ମାସର 28 ଦିନ ମଧ୍ୟରେ କରିପାରିବେ। ଗୃହ ପ୍ରବେଶ ଯେଉଁମାନେ କରିବେ, ସେମାନେ ମଧ୍ୟ ମାସର 28 ଦିନ ମଧ୍ୟରେ କରିପାରିବେ। ଏ ମାସରେ ଚତୁର୍ବେଦୀ ବ୍ରତ, ମାନେ ବ୍ରତ ଯେଉଁମାନେ କରିବାକୁ ଚାହାନ୍ତି, ସେମାନେ ମାସର ସେଇ 28 ଦିନ ମାଧ୍ୟମରେ କରିପାରିବେ। ତେଣୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ଏ ମାସରେ ଜନ୍ମ ହେଉଥିବା ଶିଶୁର କନ୍ୟା ରାଶି, ବୈଶ୍ୟ ମତାନ୍ତରରେ ଶୂଦ୍ରବର୍ଣ୍ଣ ନରଗଣ, ଦିବା 8ଟା 1 ମିନିଟ୍ ପରେ ଦେବଗଣ। ଯଦି ଆଜିର ମୃତ୍ୟୁ ବ୍ୟକ୍ତିର ଦେଖିବା, ତାହେଲେ ଦୁଇ ପାଦ ପୁଷ୍କର ଦୋଷ, ଦିବା 8ଟା 1 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ। ଫଳ ବଂଶ ଓ କୃଷି ସନ୍ତାନ ହାନି, ହୋମାଦି ଶାନ୍ତି, ଅନ୍ନବସ୍ତ୍ର, ସ୍ୱର୍ଣ୍ଣ, ଘୃତକାଂଶ ଓ ମାସଦୋନ ଦାନ କରିବା ବିଧେୟ। ଆଜି ନବମୀ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ହଲାବୁ, ଅର୍ଥାତ୍ ଲାଉ ଭୋଜନ ନିଷେଧ। ରବି ସଂକ୍ରମଣ ଯୋଗୁଁ ଆମିଷ ଭୋଜନ ମଧ୍ୟ ନିଷେଧ। ଆଜିର ବିବିଧ ହିସାବରେ କହିବାକୁ ଗଲେ ହଳ ନିଷିଦ୍ଧ। ଆଜି ପର୍ବପର୍ବାଣୀ ହିସାବରେ କହିବାକୁ ଗଲେ ଅଦ୍ୟ ଦ୍ୱିତୀୟ ରଜ ଉତ୍ସବ। ଆଜି କ୍ରୀଡ଼ା ପ୍ରତିଯୋଗିତା ଓ ଦୋଳି ଖେଳର ଗୋଟେ ବିରାଟ ପର୍ବ ଉତ୍ସବ। ଭଦ୍ରକ ଜିଲ୍ଲା ପଢୁଆଁ ଠାରେ ଋଷ୍ୟଶୃଙ୍ଗ ବିବାହ ତ୍ରିଦିନ ଉତ୍ସବ। ତେଣୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଧାରା ବିଷୟରେ ଆପଣମାନେ ଜାଣିଲେ। ଏବେ ଆମେ କାର୍ଡ଼ ମାଧ୍ୟମରୁ 12ଟି କାର୍ଡ଼ ବାହାର କରିବା। ଏଇ 12ଟି କାର୍ଡ଼ରୁ ପ୍ରଥମେ ମେଷ ରାଶି, ଶେଷରେ ମୀନ ରାଶି। ଦେଖିବା କ'ଣ ଆସୁଛି ଦ୍ୱିତୀୟ ରଜର ଉପହାର ମୋର ପ୍ରିୟ ସାଙ୍ଗସାଥିମାନଙ୍କ ପାଇଁ। ଜୟ ଶ୍ରୀକୃଷ୍ଣ। କ'ଣ ଆସୁଛି 15 ତାରିଖ, କ'ଣ ଆସୁଛି ଦେଖିବା। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ରାଶିଫଳ ବିଷୟରେ ଜାଣିବା। ପ୍ରଥମେ ମେଷ ରାଶି। ମେଷ ରାଶି, କିଙ୍ଗ ଅଫ୍ ପେଣ୍ଟିକ୍ଲସ୍, ଏ ବୁଧଙ୍କର କାର୍ଡ଼ ଆସିଛି ଆପଣଙ୍କ ପାଇଁ। ମୋର ପ୍ରିୟ ମେଷରାଶି ଭାଇ ଭଉଣୀମାନେ, ଆଜି ଆପଣଙ୍କୁ ପଦବୀ ସମ୍ମାନ ନିଶ୍ଚିତ ମିଳିବ। ରଜ ଉପଲକ୍ଷେ ବହୁତ ପ୍ରେଷ୍ଟିଜ୍ ପାଇବେ, ବହୁତ ଏନ୍ଜୟ କରିବେ। କୌଣସି ଏକ ନିର୍ଦ୍ଧାରିତ କାର୍ଯ୍ୟକୁ ମାନେ ବୁଦ୍ଧି କିମ୍ବା ବିବେକ ଦ୍ୱାରା ସର୍ବଦା କାର୍ଯ୍ୟ ଯାହାକି କରିବେ, ତାର ଲାଭ କିମ୍ବା ପରିଶ୍ରମର ମୂଲ୍ୟ, କ୍ୟାରିୟର କିଛି ଫଳପ୍ରାପ୍ତିର ଆଜି ଯୋଗ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଆପଣଙ୍କ ମନ ହୃଦୟ ସନ୍ତୁଷ୍ଟ ହେଲା ଭଳି କିଛି ଏନ୍ଜୟ କରିବେ ଏବଂ କିଛି ଖୁସି ମିଳିବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ଯଦି ସ୍ୱାସ୍ଥ୍ୟ ସମସ୍ୟା ଥିଲେ ଆଜି ଦୂରେଇ ଯିବ। ମୋର ପ୍ରିୟ ମେଷରାଶି ବ୍ୟକ୍ତି ଭାଇ ଭଉଣୀମାନେ, ଯେହେତୁ ଏ ବୁଧଙ୍କର କାର୍ଡ଼ ଅଛି, ଆପଣ ସର୍ବଦା ଶାନ୍ତିରେ ରହିବାକୁ ଆଜି ଭଲ ପାଇବେ ଏବଂ ଆପଣ ବୁଦ୍ଧି ବିବେକର ସହ ସର୍ବଦା କାର୍ଯ୍ୟ ନିଶ୍ଚିତ କରିବେ। ଆପଣଙ୍କ ପଦବୀ ସମ୍ମାନ ନିଶ୍ଚିତ ମିଳିବ। ଲଭ୍ ରିଲେସନରେ ବହୁତ ଭଲ ଯୋଗ ଅଛି, ସଫଳ ହେବେ ନିଶ୍ଚିତ ଭାବରେ। ଆପଣଙ୍କ ହାତକୁ କିଛି କେଉଁଠୁ ଅର୍ଥ ଆସିବାର ସୂଚନା ମିଳୁଛି, ଆସିବ ମଧ୍ୟ। ଯଦି ବ୍ୟବସାୟ କଥା ଦେଖିବା, ତାହେଲେ ଆପଣ ଭଲ ଲାଭବାନ ହେବେ। ଛାତ୍ରଛାତ୍ରୀମାନଙ୍କ କଥା କହିବି, ବ୍ୟାଙ୍କିଂ ଫାଇନାନ୍ସ ଦ୍ୱାରା ବହୁତ ଲାଭଦାୟକ ପାଇବେ। ବ୍ୟବସାୟ କଲେ ଲାଭ ପାଇବେ। ସ୍ୱାସ୍ଥ୍ୟ କଥା ଦେଖିଲେ ବହୁତ ସୁନ୍ଦର ସ୍ୱାସ୍ଥ୍ୟ ରହିବେ। ଆଜି ଯାହା କିଛି ଖରାପ ଥିଲା, ସେ ସମସ୍ୟା ମୋର ପ୍ରିୟ ମେଷରାଶି ବ୍ୟକ୍ତି ଆପଣଙ୍କ ପାଇଁ ଦୂରୀଭୂତ ହେବ। ଘର, ପରିବାର, ଦାମ୍ପତ୍ୟ ଜୀବନ ଆଜି ଖୁସି ଆନନ୍ଦ ନିଶ୍ଚିତ ଭାବରେ ରହିବ। ଲଭ୍ ରିଲେସନସିପ୍ ବହୁତ ଭଲ ରହିବ। ପାର୍ଟନରଙ୍କ ଠାରୁ ଯଦି କିଛି ଉତ୍ତର ପାଇବାରେ ଥିଲା, ଆଜି ସେ ସମୟ ମୌକା ଆପଣଙ୍କୁ ମିଳିବ। ବ୍ୟବସାୟୀମାନେ ଆଜି ଭଲ ଲାଭ ନିଶ୍ଚିତ ଭାବରେ କରିବେ। ଛାତ୍ରଛାତ୍ରୀମାନେ ବ୍ୟାଙ୍କିଂ ଫାଇନାନ୍ସ ବ୍ୟବସାୟ କ୍ୟାରିୟର ବନାନ୍ତୁ, ନିଶ୍ଚିତ ଭାବରେ ଖୁସି ମିଳିବ। ମୋର ପ୍ରିୟ ମେଷରାଶି ବ୍ୟକ୍ତି ଭାଇ ଭଉଣୀମାନେ, ଯଦି ମୁଁ କହିବି ଆଜି ଶତ୍ରୁହାନି ଯୋଗ ରହୁଛି। ସବୁ ଶତ୍ରୁମାନେ ଆପଣଙ୍କ ଶତ୍ରୁହାନି ଯୋଗର ସାମ୍ନା ହେବେ, କିନ୍ତୁ ଆପଣଙ୍କର ଆଜି ନିଶ୍ଚିତ ମଙ୍ଗଳଦାୟକ ହେବ। କୌଣସି କାର୍ଯ୍ୟରେ ପରାଜିତ ହେବାର ସମ୍ଭାବନା ନାହିଁ। ଏବେ ଆସନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, ନାଇଟ୍ ଅଫ୍ ସୋର୍ଡସ୍। ଆପଣଙ୍କ ସହ କିଛି ଗୋଟେ ଆଜି ପରିବର୍ତ୍ତନ ଗୋଟେ ଘଟିଲା ପରି ପ୍ରାୟ ଜଣାଯାଉଛି। କୌଣସି ବଡ଼ ପରିବର୍ତ୍ତନ ପ୍ରାୟ ଘଟିବ, ନିଶ୍ଚିତ ବି ଘଟିବ, ଯାହାର ଆପଣ ଅପେକ୍ଷାରେ ଥିଲେ, ଯେଉଁଥିପାଇଁ ଆପଣ ବହୁତ ଅପେକ୍ଷାରେ ଥିଲେ, ସେହି ପରିବର୍ତ୍ତନକୁ ଆପଣ ସ୍ୱୀକାର କରିବା ବି ଉଚିତ ମଧ୍ୟ ରହିବ। ଆଜି ଆପଣ କୌଣସି ସାହସିକତା ରଖିବେ, କୌଣସି ଚ୍ୟାଲେଞ୍ଜ ରିସ୍କ ମଧ୍ୟ ମୁଣ୍ଡକୁ ନେଇପାରନ୍ତି। ଆପଣଙ୍କ ଭିତରେ ଗୋଟେ ଲିଡରର, ଗୋଟେ ମାନେ ସର୍ଦ୍ଦାରର କ୍ୱାଲିଟି ରହିବ। ଲଭ୍ ରିଲେସନସିପ୍ରେ ଏକ ବଡ଼ ପରିବର୍ତ୍ତନ ହୋଇପାରେ।
ସେ ଭଲ ପରିବର୍ତ୍ତନ। ଯେପରିକି ମ୍ୟାରେଜ ପ୍ରପୋଜାଲ ମଧ୍ୟ ଏମିତି କାର ହୋଇଥାଏ, ଲାଇଫ୍ ପାର୍ଟନର ପୁରା ହେଇଯାଇଥାନ୍ତି, ନହେଲେ ଆପଣଙ୍କ ପାର୍ଟନର ରିଲେସନ୍ କେହି କେହି ବି ଏଉଠୁ ଏଣ୍ଡ କରିଦେଇଥାଏ, ଶେଷ ବି ମଧ୍ୟ କରିଦିଅନ୍ତି। ଆଉ ଏପରି ସମ୍ପର୍କକୁ ଯୋଡ଼ିବା, ଯୁଦ୍ଧ କରିବା କିମ୍ବା ଉଚିତ ମନେ କରିବା ଉଚିତ ନୁହଁ। ଏହା ଭଲ ପରିବର୍ତ୍ତନ ହୁଏତ ଆସିବ ଆପଣଙ୍କ ରିଲେସନରେ। ମନି ଏବଂ କ୍ୟାରିୟରରେ ଆପଣଙ୍କର ସାହସିକତା ନିଶ୍ଚିତ ଭାବରେ ଆଜି ଦେଖେଇବେ। ମୋର ପ୍ରିୟ ବୃଷ ରାଶି ବ୍ୟକ୍ତି ଆଗକୁ ବଢ଼ିବେ। ଚାକିରି କ୍ଷେତ୍ରରେ ଯଦି ମୁଁ କହିବି, ଚାକିରି ଖୋଜୁଥିବା ବ୍ୟକ୍ତି, ପୋଲିସ, ମିଲିଟାରୀ ଚାକିରି ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ଉଦ୍ୟୋଗୀ ରହିବ। ଆପଣମାନେ ଯୋଗାଯୋଗ କରନ୍ତୁ। ବ୍ୟବସାୟରେ ଭଲ ପରିବର୍ତ୍ତନ ଆସିବ। ଫାଇନାନ୍ସିଆଲ ଭଲ ମଧ୍ୟ, ଭଲ ଖରାପ ଉଭୟ ଟିକେ ପରିବର୍ତ୍ତନ ହେଲା ପରି ଲାଗୁଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ କୌଣସି ପୁରୁଣା ରୋଗ ଯଦି ଥିଲା କିମ୍ବା ସ୍ୱାସ୍ଥ୍ୟ ସମସ୍ୟା ଥିଲା, ତାହା ମଧ୍ୟ ପୁରା ପୂର୍ଣ୍ଣ ମାତ୍ରାରେ ଠିକ୍ ହେଇଯିବ। ମୋର ପ୍ରିୟ ବୃଷ ରାଶି ବ୍ୟକ୍ତି, ଆପଣ ଯାହା ବି ଆଜି କିଛି କାର୍ଯ୍ୟ କରୁଛନ୍ତି, ପରାଧୀନରେ ରହିକି କରିବେ, କିନ୍ତୁ ଆପଣଙ୍କର ଆଜି ପ୍ରତ୍ୟେକଟି କାର୍ଯ୍ୟ ଭଲ ନିଶ୍ଚିତ ଭାବରେ ହେବ। ଭୟ କରିବାର କିଛି ନାହିଁ। ଦ୍ୱିତୀୟ ରଜ ଉପଲକ୍ଷେ ଆପଣମାନଙ୍କର ମନ ନିଶ୍ଚିତ ଭାବରେ ଫୁଲ୍ ଏନ୍ଜୟ ରହିବ। ଖାଦ୍ୟପେୟ ପ୍ରତି ବହୁତ ଖୁସି ଆନନ୍ଦ ଆପଣଙ୍କୁ ମିଳିବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶି, ନାଇନ୍ ଅଫ୍ ୱାନ୍ସ। ଆଜି ଆପଣ ଏକ ଶକ୍ତିଶାଳୀ ଯୋଦ୍ଧା ପରି ନିଜର ମନକୁ ପ୍ରାୟ ରଖିବେ। କାହାରିକୁ ଆପଣଙ୍କର ଭୟ ଡର ପ୍ରାୟ ରହିବ ନାହିଁ। ଆପଣ ଜୀବନରେ କିଛି ଏମିତି କାମ କରିଛନ୍ତି ଯେ ଆପଣ ହାରିବା ମଧ୍ୟ ଲାଇଫରେ ଶିଖିନାହାନ୍ତି। ବହୁ ପରିଶ୍ରମ, ଚେଷ୍ଟା, କଳେ ବଳେ କୌଶଳେ ନିଶ୍ଚିତ ବିଜୟ ହାସଲ ଆପଣ କରନ୍ତି। ଆପଣ ସବୁବେଳେ ନିଜ ସାହସ ଦେଖାଇ ଆସିଛନ୍ତି ସବୁ ଜିନିଷ ପ୍ରତି। ଏ କାର୍ଡ଼ ଯେହେତୁ ପଜିଟିଭ ଅଛି, ଆଉ ଆପଣଙ୍କର ପ୍ରତ୍ୟେକଟି କାମ ସରସ, ସୁନ୍ଦର, ମଜବୁତ ରହିବ। ଏଇ ଦ୍ୱିତୀୟ ରଜ ଉପଲକ୍ଷେ ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ ନିଶ୍ଚିତ ଭାବରେ ପୂର୍ଣ୍ଣ ମାତ୍ରାରେ ଏନ୍ଜୟ କରିବେ। ଖାଦ୍ୟପେୟ ଆପଣଙ୍କ ମନରୁଚିର ଖାଦ୍ୟ, ଆପଣଙ୍କୁ ପସନ୍ଦର ଖାଦ୍ୟ ନିଶ୍ଚିତ ମିଳିବ ଏବଂ ଫୁଲ୍ ବୋବାଲରେ ଆପଣଙ୍କ ଦିନ ଯିବ। ଆପଣ ଖୁସି ନିଶ୍ଚିତ ଭାବରେ ରହିବେ। ପଜିଟିଭ କାର୍ଡ଼ ଅଛି, ସୁନ୍ଦର ସମୟ ଅଛି। ଘର ପରିବାର, ଦାମ୍ପତ୍ୟ ଜୀବନ ମଧୁମୟ ରହିବ। ଲଭ୍ ରିଲେସନରେ କିଛି ଉତ୍ତମ ଫଳପ୍ରଦ ରହିବ। ବ୍ୟବସାୟୀମାନେ କିଛି ଲକ୍ଷ୍ୟ ହାସଲ ରହିବେ, ସଫଳ ମଧ୍ୟ ହେବେ। ଛାତ୍ରଛାତ୍ରୀମାନେ ରୁଟିନ୍ ଅନୁସାରେ ସଫଳତା ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ମୋର ପ୍ରିୟ ମିଥୁନ ରାଶି ବ୍ୟକ୍ତିମାନେ, ମୋର ଆଜି କୌଣସି ମାନେ ଦ୍ରବ୍ୟ, କୌଣସି ଦ୍ରବ୍ୟ କିଛି ଏପଟ ସେପଟ କରି ନଷ୍ଟ ହେଇଯିବାର ସମ୍ଭାବନା ରହୁଛି। ନହେଲେ ପ୍ରତ୍ୟେକଟି କାର୍ଯ୍ୟ ଆପଣଙ୍କ ପାଇଁ ସୁମଧୁର ଅଛି। ବହୁତ ମାନେ ଭଲ ଦିନ ଅଛି ଆପଣଙ୍କ ପାଇଁ। ଆରାମସେ ଆପଣ ପ୍ରତ୍ୟେକଟି କାର୍ଯ୍ୟକୁ ଉପଭୋଗ କରିପାରିବେ। ସୁନ୍ଦର ଦିନ ଅଛି। ଏବେ ଆସନ୍ତୁ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, ଏସ୍ ଅଫ୍ କପ୍। ଆପଣଙ୍କ ସାଥିରେ ଭଗବାନ, ଆଜି ଭଗବାନଙ୍କର ଆଶୀର୍ବାଦ ରହୁଛି। ଆପଣ କୌଣସି ବି କାର୍ଯ୍ୟ କରନ୍ତୁ, ନୂଆ ସମ୍ପର୍କ ଆରମ୍ଭ କରନ୍ତୁ କିମ୍ବା ନୂଆ ବ୍ୟବସାୟ ଆରମ୍ଭ କରନ୍ତୁ, ଆପଣଙ୍କ ସାଥିରେ ସର୍ବଦା ଭଗବାନ ନିଶ୍ଚିତ ଭାବରେ ଅଛନ୍ତି। ଯେଉଁ ମୁହୂର୍ତ୍ତରେ ଆପଣ ଡାକୁଛନ୍ତି, କୌଣସି ନା କୌଣସି ବାବଦରେ ଆପଣଙ୍କର କାର୍ଯ୍ୟର ମୁଣ୍ଡ ସେ ଲଗାଉଛନ୍ତି। ଆପଣ ଯାହା ବି ଆରମ୍ଭ କରନ୍ତୁ, ଆପଣ ସଫଳତା ନିଶ୍ଚିତ ଭାବରେ ପାଇବେ। ସେ କାର୍ଯ୍ୟରେ କେବେ ବି ବାଧା କିମ୍ବା ଖରାପ ନଜର ଲାଗିବ ନାହିଁ, କାରଣ ଆପଣଙ୍କ ସାଥିରେ ଭଗବାନ ଅଛନ୍ତି। ନୂଆ ଜିନିଷର ଶୁଭାରମ୍ଭ ଆପଣ କରନ୍ତୁ, ବହୁତ ଭଲ ନିଶ୍ଚିତ ଭାବରେ ରହିବ। ଯେହେତୁ ଏ ପଜିଟିଭ କାର୍ଡ଼ ଅଛି, ବହୁତ ସୁନ୍ଦର କାର୍ଡ଼ ଅଛି, ପ୍ରତ୍ୟେକ ଜିନିଷ ପ୍ରତି ଆପଣଙ୍କର ଆକର୍ଷିତ ରହିବ, ଆକର୍ଷଣୀୟ ଆପଣ ବି ରହିବେ। ବହୁତ ଭଲ ଭାବରେ ଏଇ ଦ୍ୱିତୀୟ ରଜକୁ ଆପଣ ଏନ୍ଜୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ହସ ଖୁସି ଆନନ୍ଦ ନିଶ୍ଚିତ ରହିବ। ଲଭ୍ ରିଲେସନ କଥା ମୁଁ ଯଦି କହିବି, ନୂଆ ରାସ୍ତା ଖୋଲିଯିବାର ଚାନ୍ସ ରହୁଛି। ଆପଣଙ୍କ ଚେଷ୍ଟାରେ ଆପଣ ନିଶ୍ଚିତ ଭାବରେ ଯେଉଁ ଅଛନ୍ତି ମନ ଭିତରେ ଗୋଟେ ଲାଇନ୍ କ୍ଲିୟର କରିବା ପାଇଁ, ତାହା ମଧ୍ୟ ସଫଳ ହେବେ। ବ୍ୟବସାୟୀମାନେ ନୂଆ କିଛି ଆରମ୍ଭ କରିବେ, ନୂଆ କାମ ବ୍ୟବସାୟ ଆରମ୍ଭ କରିବେ, ବହୁତ ଭଲ ଦିନ ଅଛି। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ିରେ ମନୋନିବେଶ ନିଶ୍ଚିତ ଭାବରେ କରିବେ। ମୋର ପ୍ରିୟ କର୍କଟ ରାଶି ବ୍ୟକ୍ତି ଭାଇ ଭଉଣୀମାନେ, ଆପଣଙ୍କ ପାଇଁ ଆଜି ଉଚ୍ଚ ଆଶା ଯେଉଁ ଅଛି, ସେ ଆଶା ନିଶ୍ଚିତ ପୂରଣ ହେବ। ଏଇ ଦ୍ୱିତୀୟ ରଜ ଉପଲକ୍ଷେ ଆପଣଙ୍କ ଲାଇଫ୍ ପୁରା ବିନ୍ଦାସରେ ସମୟ ବିତେଇବେ, ଆଉ କିଛି ପ୍ରୋବ୍ଲେମ ନାହିଁ। ଏବେ ଆସନ୍ତୁ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, ସେଭେନ୍ ଅଫ୍ ପେଣ୍ଟାକଲ୍ସ। ଆପଣ ଅତୀତରେ ଯାହା ବି ପରିଶ୍ରମ କରିଥିଲେ, ତାର ଫଳ ନିଶ୍ଚିତ ଭାବରେ ଆଜି ମିଳିବାକୁ ଯାଉଛି। ଧୈର୍ଯ୍ୟ ରଖି କାମ ଆପଣ କରନ୍ତୁ। କିଛି କାର୍ଯ୍ୟ କରୁଛନ୍ତି ଯେ ବି ଧୈର୍ଯ୍ୟ ନ ହରାଇ ପରିଶ୍ରମ କରନ୍ତୁ, ସଫଳତା ଡେରିରେ ହେଲେ ବି ମିଳିବ। ଲୋକମାନଙ୍କ କଥା ଶୁଣନ୍ତୁ ନାହିଁ। ଆରମ୍ଭରେ ଅସୁବିଧା କୌଣସି ଆସିଲେ ବି ମଧ୍ୟ ସଫଳତା ନିଶ୍ଚିତ ମିଳିବ। ଆଉ ଆପଣଙ୍କ କ୍ୟାରିୟର ପାଇଁ, ଆପଣଙ୍କ ବ୍ୟବସାୟ ପାଇଁ ଯେତେ ପରିଶ୍ରମ କରୁଛନ୍ତି, ତାର ଫଳ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ ଆଉ ଭଲ ବି ମିଳିବ। ପରିଶ୍ରମ କରିଚାଲନ୍ତୁ, ନିଜ ଉପରେ ଧ୍ୟାନ ଦିଅନ୍ତୁ। ଅତୀତର ଯେତେ ପରିଶ୍ରମ କରିଥିଲେ, ଆଗକୁ ଆପଣଙ୍କୁ ସାହାଯ୍ୟ ସେଗୁଡ଼ିକୁ କରିବ। ବ୍ୟବସାୟ କିମ୍ବା କ୍ୟାରିୟର ବଢ଼ାଇବା ପାଇଁ ଯଦି ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆରମ୍ଭରୁ ବ୍ୟବସାୟ ହୁଏତ ଟିକେ ଗଡ଼ବଡ଼, ମାନେ ଧୀର ସୁସ୍ଥ ହିସାବରେ ଚାଲିପାରେ, କିନ୍ତୁ ବହୁତ ବଢ଼ିବ ସେ ବ୍ୟବସାୟ ଏବଂ ଧୀରେ ଧୀରେ ଗ୍ରୋ ବି କରିବ। ଚାକିରି କ୍ଷେତ୍ରରେ ଦେଖିବାକୁ ଗଲେ ପ୍ରାୟ ଆଜି ବୋନସ୍ ମିଳିବାର କର୍ମ ଯୋଗ ଏ କାର୍ଡ଼ କହୁଛି, ବହୁତ ଭଲ ରହିବ। ପ୍ରପର୍ଟି ମଧ୍ୟ ମିଳିପାରେ, କୌଣସି ପ୍ରପର୍ଟି ମଧ୍ୟ ଆପଣଙ୍କୁ ମିଳିପାରେ। ମୋର ପ୍ରିୟ ସିଂହ ରାଶି ବ୍ୟକ୍ତି, ଯେହେତୁ ଏ କେତୁଙ୍କର କାର୍ଡ଼ ଅଛି, ଏ କାର୍ଡ଼ ପଜିଟିଭ କାର୍ଡ଼ ଅଛି, ଆପଣ କୌଣସି ଏକ କାର୍ଯ୍ୟକୁ ଅପେକ୍ଷା ଯେଉଁ କରିଥିଲେ, ତା ଫଳ ସଫଳତା ନିଶ୍ଚିତ ଆଜି ମିଳିବ। ଆଜି ଆପଣ ବହୁତ ଖୁସି ରହିବେ। ଯୋଜନା ମୁତାବକ ଯେଉଁ କରିଚାଲନ୍ତୁ, କେମିତି କ'ଣ ସକ୍ସେସ୍ ହେବେ ତା ମଧ୍ୟ ପୂର୍ଣ୍ଣ ହେବ। ଅର୍ଥ ବାବଦରେ ସମୟ ଆଜି ପାଇଁ ଟପ୍ ଲେବୁଲ, ଭଲ ଲେବୁଲ ଅଛି। ଏ ବହୁତ ଭଲ ଦିନର କାର୍ଡ଼। ସବୁ ତ ଗୋଟେ ଦିନରେ ପୂରଣ ହେବା ସମ୍ଭବ ନୁହେଁ। ଯାହା ବି ହେଉ, ଆଜି ଅନେକ ଗୁଡ଼ିଏ କାର୍ଯ୍ୟ ଆପଣଙ୍କର ଭଲ ରହିବ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦ୍ୱିତୀୟ ରଜକୁ ଭଲ ଭାବରେ ଏନ୍ଜୟ କରିବେ। ସାଙ୍ଗସାଥିମାନଙ୍କ ସହିତ ବୁଲିବେ, ସେଲିବ୍ରେସନ୍ କରିବେ। ଖାଦ୍ୟପେୟ ଆଜି ମନରୁଚି ଖାଦ୍ୟପେୟ ଆପଣଙ୍କୁ ଆଜି ପ୍ରଦାନ ମାନେ ମିଳିବ ଏବଂ ସଫଳତା ମଧ୍ୟ ପ୍ରତ୍ୟେକ କାର୍ଯ୍ୟରେ ହେବେ। ଘର ପରିବାର ଦାମ୍ପତ୍ୟ ଜୀବନ ଉତ୍ତମ ରହିବ। ଲଭ୍ ରିଲେସନ୍ ମଧ୍ୟ ଭଲ ରହିବ। ଯୋଜନା ଏବଂ ଧୈର୍ଯ୍ୟ କରି ଚାଲନ୍ତୁ। ବ୍ୟବସାୟୀମାନେ ନିଶ୍ଚିତ ଭାବରେ ଉପକୃତ ହେବେ। ଛାତ୍ରଛାତ୍ରୀମାନେ କ୍ୟାରିୟର ପ୍ରତି ଧ୍ୟାନ ଅବଶ୍ୟ ଦିଅନ୍ତୁ, କିନ୍ତୁ ଯଦି ସ୍ୱାସ୍ଥ୍ୟ ଖରାପ ଅଛି, ତେବେ ଖାଦ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ନିଶ୍ଚିତ ଭାବରେ ଭଲ ରହିବ। ଲଭ୍ ରିଲେସନ୍ ପୁରା କ୍ଲିୟରଲି ଆପଣଙ୍କ ସମ୍ପର୍କର ମୂଲ୍ୟ ଆପଣ ଯେହେତୁ ବୁଝିଛନ୍ତି, ଆପଣଙ୍କ ସମ୍ପର୍କ ବଢ଼ିବ। ଆପଣ ଦୁଇ ଜଣ ମିଶି କିଛି କୌଣସି ଗୋଟେ କାର୍ଯ୍ୟକୁ ଯୋଗାଯୋଗ କରିପାରନ୍ତି, ଇନଭେଷ୍ଟମେଣ୍ଟ କରିପାରନ୍ତି। ଘର, କାର୍, ଗାଡ଼ି କିମ୍ବା କୌଣସି ଜିନିଷ ଆପଣ ଲାଇଫ୍ ପାର୍ଟନରଙ୍କ ସହିତ କୌଣସି ଜିନିଷ ବି କିଣାକିଣି କରିପାରନ୍ତି। କଳି ଝଗଡ଼ା ଯାହା ଚାଲୁଛି, ମିଳିମିଶି କଥା ହୁଅନ୍ତୁ, ସାବଧାନ ରୁହନ୍ତୁ ନା ସରି, ସମାଧାନ ନିଶ୍ଚିତ ଭାବରେ ହେଇଯିବ। ମୋର ପ୍ରିୟ ସିଂହ ରାଶି ବ୍ୟକ୍ତି, ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, ଭଲ କାର୍ଡ଼ ଅଛି। ଆପଣ ବହୁତ ଖୁସି ବି ମଧ୍ୟ ରହିବେ। ଆଜି ଗ୍ଲାନି ମନ ଭିତରେ କିଛି ଗୋଟେ ରହିବ, ଯେଉଁ ଗ୍ଲାନିକୁ ନେଇକି ଆପଣ ଟିକେ ଭାବନାରେ ରହିବେ। ତେଣୁ ଦିନ ଉତ୍ତମ ଅଛି। ରଜ ଉପଲକ୍ଷେ ଆପଣଙ୍କର ସମୟ ବହୁତ ଟପ୍ ଅଛି। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, କୁଇନ୍ ଅଫ୍ ୱାନ୍ସ। ଆପଣ ସବୁ କାର୍ଯ୍ୟକୁ ବହୁତ ଚତୁରତାର ସହିତ ଆଜି କରିବେ। ଆପଣଙ୍କୁ ଭଲ ଭାବରେ ଜଣାଅଛି କି କାହା ଦ୍ୱାରା କେଉଁ କାର୍ଯ୍ୟ କରାଯାଇପାରିବ। ସେ ବୁଦ୍ଧି ଆଜି ଆପଣଙ୍କ ମୁଣ୍ଡକୁ ନିଶ୍ଚିତ ଭାବରେ ଜୁଟିବ। କାହାଠାରୁ କିଛି କାର୍ଯ୍ୟ ଯଦି ହାସଲ କରିବାକୁ ଥିଲା, ତାହା ମଧ୍ୟ ଆପଣ ଆଇଡ଼ିଆ ଲଗେଇକି ତା ପୂର୍ଣ୍ଣ ସଫଳ ପାଇପାରିବେ। ଯେହେତୁ ଲକ୍ଷ୍ୟରେ ଅଛନ୍ତି, ଏ ପଜିଟିଭ କାର୍ଡ଼ ଯେହେତୁ ଅଛି, ଭଲ ଦିନ ଅଛି। ଆପଣଙ୍କ ଭାବିଥିବା କାର୍ଯ୍ୟ ନିଶ୍ଚିତ ଭାବରେ ହାସଲ କରିବେ। ଏଇ ଦ୍ୱିତୀୟ ରଜରେ ଆପଣ ଫୁଲ୍ ବିନ୍ଦାସରେ ଏନ୍ଜୟ କରିବେ, ସମସ୍ତଙ୍କ ମନ କିଣିବେ, ସମସ୍ତଙ୍କ ପ୍ରତି ଆକର୍ଷିତ ମଧ୍ୟ ରହିବେ। ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତି, ଆପଣ ବହୁତ ଆତ୍ମବିଶ୍ୱାସୀ, ବହୁତ ଶକ୍ତିଶାଳୀ, ବହୁତ ଦୟାଳୁ ସ୍ୱଭାବର। ଆପଣ ସମସ୍ତଙ୍କୁ ନିଜ କଣ୍ଟ୍ରୋଲରେ ଆଜି ରଖିପାରିବେ। ସମସ୍ତଙ୍କ ପାଖରେ ଆପଣ ଆକର୍ଷଣୀୟ ରହିବେ। ଆପଣ ବହୁତ ସାହାଯ୍ୟକାରୀ ଅଟନ୍ତି। ଆପଣ ବହୁତ ବୁଦ୍ଧିମାନ। ନିଜ ରାଗକୁ ସବୁବେଳେ ନିଜ କଣ୍ଟ୍ରୋଲରେ ରଖିଥିବାରୁ ଆପଣଙ୍କୁ ପ୍ରତ୍ୟେକଟି କାର୍ଯ୍ୟରେ ଆଜି ଭଲ ମିଳିବ, ରେଜଲ୍ଟ ଅଛି। ପ୍ରକୃତିକୁ ଭଲ ପାଆନ୍ତି। କେହି ଆପଣଙ୍କ ସାମ୍ନାକୁ ଯିଏ ଆସନ୍ତୁ ନା କାହିଁକି, ନିଜର ଭଲ ପାଇବାର ଆଜି ଏମିତି ହିସାବରେ ବାନ୍ଧି ରଖିବେ, ସେ ଏକ ଭିନ୍ନ ପ୍ରକାର ସ୍ୱାଦର ଭଲ ପାଇବା, ଯାହାକି ସେ ଆପଣଙ୍କ କଣ୍ଟ୍ରୋଲରେ ନିଶ୍ଚିତ ଭାବରେ ଫସିବେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଲଭ୍ ରିଲେସନ୍ ଅତି ସୁନ୍ଦର ସମୟ ଅଛି। ବ୍ୟବସାୟୀମାନେ ଭାବିଥିବା କାର୍ଯ୍ୟ ନିଶ୍ଚିତ ଭାବରେ ପୂରଣ କରିବେ ବ୍ୟବସାୟରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଧ୍ୟାନ ଦେବେ, କିନ୍ତୁ ଖେଳକୁଦ, ହସ ଖୁସିରେ ସମୟକୁ ଆଜି ବିତେଇବେ। ତେଣୁ ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତି, ଆପଣଙ୍କ ପାଇଁ ଦ୍ୱିତୀୟ ରଜ ଉପଲକ୍ଷେ ବହୁତ ସୁନ୍ଦର ଦିନ ଅଛି। ଆପଣ ପ୍ରତ୍ୟେକଟି କାର୍ଯ୍ୟରେ ଆଜି ସମ୍ମାନ ପ୍ରାପ୍ତି ହେବେ। ସମସ୍ତେ ଆପଣଙ୍କୁ ଭଲ ପାଇବେ। ଆପଣଙ୍କର ଦିନ ସୁନ୍ଦର ଭାବରେ ଅଛି। ଏବେ ଆସନ୍ତୁ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, ଦ ମୁନ୍। ଆପଣଙ୍କ ଭିତରେ ଅହଙ୍କାରକୁ ତ୍ୟାଗ କରୁଛନ୍ତି ଆଜି। ଯଦି ତ୍ୟାଗ କରୁଛନ୍ତି, ତାହେଲେ ଆପଣଙ୍କ ପାଖାପାଖି ଦ୍ରବ୍ୟ ସବୁ ପଜିଟିଭ ଭାବରେ ଆଜି କାର୍ଯ୍ୟ କରିବ। ମନେ ରଖନ୍ତୁ ମୋର ପ୍ରିୟ ତୁଳା ରାଶି ବ୍ୟକ୍ତି, ଆପଣଙ୍କର ହେବାକୁ ଥିବା କାର୍ଯ୍ୟ କିଛି ଭଲ ହେବାର ରାସ୍ତା ଖୋଲିଯିବ। ମନ ଭିତରେ ଆଜି ସକାରାତ୍ମକ ଭାବନା ସୃଷ୍ଟି କରନ୍ତୁ, ପଜିଟିଭ ଭାବନା ତିଆରି କରନ୍ତୁ। ଦେଖିବେ, ଭଲ ଭାବନ୍ତୁ, ଖରାପ ମନ୍ଦ ଉଦ୍ଦେଶ୍ୟ ମନରୁ ବାହାର କରିଦିଅନ୍ତୁ। ଦେଖିବେ, ଆପଣଙ୍କର ହେବାକୁ ଥିବା କାର୍ଯ୍ୟ ରାସ୍ତା ଖୋଲିଯିବ। ପ୍ରତ୍ୟେକ କାର୍ଯ୍ୟ ନହେଲେ ବିଗିଡ଼ି ଯିବାର ସମ୍ଭାବନା ରହୁଛି। ସତର୍କ ରୁହନ୍ତୁ। ଘର ପରିବାର ଦାମ୍ପତ୍ୟ ଜୀବନ ବିଶୃଙ୍ଖଳିତ ରହିବ। ଲଭ୍ ରିଲେସନରେ ଗ୍ରେଭ୍ ରଖନ୍ତୁ ନାହିଁ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ ନିଶ୍ଚିତ ଭାବରେ କରିବେ। ଛାତ୍ରଛାତ୍ରୀମାନେ ବିଦ୍ୟା ପ୍ରତି ଆଗ୍ରହୀ ରହିବେ। ମୋର ପ୍ରିୟ ତୁଳାରାଶି ବ୍ୟକ୍ତି, ଇଏ ମଙ୍ଗଳଙ୍କର କାର୍ଡ଼ ଯେହେତୁ ଅଛି, ଆପଣଙ୍କର ଜୀବନ ଆପଣଙ୍କର ଭାବ ପ୍ରବଣତା କାରଣରୁ ସବୁବେଳେ ଚିନ୍ତିତ ଟିକେ ରହୁଥିଲେ। ଆପଣ ଅହଂଭାବ କେବେ ବି ସାଟିସ୍ଫାଏଡ୍ ହୁଏ ନାହିଁ, ଯାହାଦ୍ୱାରା ଆପଣ ସବୁବେଳେ ଚିନ୍ତାମଗ୍ନ ରହୁଥିଲେ, ସବୁବେଳେ ଉଦାସୀନ ରହୁଥିଲେ। ଆପଣ ଜୀବନରେ କୌଣସି ନା କୌଣସି ଜିନିଷର ଅଭାବ ଯିଏକି ରହିଯାଉଛି, ଆପଣଙ୍କ ଭିତରେ ସବୁବେଳେ ଅହଂଭାବ ରହୁଛି। ଛାଡ଼ନ୍ତୁ ତୁରନ୍ତ। ଏଇ ପ୍ରକୃତିକୁ ଯଦି ଆପଣ ଦମନ କରିଦେଉଛନ୍ତି, ଏ କାରଣ ଯୋଗୁଁ ନିଜର ପସନ୍ଦ ଦ୍ରବ୍ୟକୁ ଆପଣ ନିଶ୍ଚିତ ଭାବରେ ପାଇଯିବେ। ଆପଣଙ୍କର ପ୍ରତ୍ୟେକ ରାସ୍ତା ଖୋଲିଯିବ। ଆପଣଙ୍କର ଦିନ ମଧ୍ୟ ବହୁତ ସୁନ୍ଦର, ସରସ, ମଜବୁତ ରହିବ। ମୋର ପ୍ରିୟ ତୁଳାରାଶି ବ୍ୟକ୍ତି, ଆଜି ଆପଣ ଦ୍ୱିତୀୟ ରଜ ଉପଲକ୍ଷେ ଆପଣ ନିଶ୍ଚିତ ଭାବରେ ବ୍ୟୟବହୁଳ ଭାବରେ ସମୟକୁ ବିତେଇବେ। ମଧ୍ୟମ ଧରଣର ସମୟ ଆପଣଙ୍କୁ ପ୍ରାପ୍ତ ହେବ। ତେଣୁ ଆପଣ ଯାହା ବି କରିବେ, ନିଶ୍ଚିତ ଭାବରେ ନିଜ ବୁଦ୍ଧି ଖର୍ଚ୍ଚ କରି କରିବେ। ଆଜି ଆପଣଙ୍କର ସଫଳତା ଯୋଗ ଅଛି, ଆପଣଙ୍କୁ ପ୍ରଶଂସା ମିଳିବ, ଖୁସି ବି ମିଳିବ। ଦ୍ୱିତୀୟ ରଜ ଉପଲକ୍ଷେ ସେମିତି କିଛି ମନ୍ଦ ଉଦ୍ଦେଶ୍ୟର କାର୍ଡ଼ ନାହିଁ, ବହୁତ ଭଲ ଦିନ ମଧ୍ୟ ଅଛି। ଏବେ ଆସନ୍ତୁ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, ଇଏ ପଜିଟିଭ କାର୍ଡ଼ ଅଛି ଆପଣଙ୍କର। ପରିବାର ସହ ଆଜି ଉତ୍ତମ ସମୟ ବିତେଇବେ। ଆପଣ ବହୁତ ଖୁସି ଆଜି ରହିବେ। ରଜ ଉପଲକ୍ଷେ ତ ଏମିତି ଖୁସି ହେବା କଥା, ଦ୍ୱିତୀୟ ରଜ, ତେଣୁ ମନ ଫ୍ରି ବି ରହିବ। ଲଭ୍ ରିଲେସନସିପ୍ରେ ବହୁତ ଭଲ ସମ୍ପର୍କ ରହିବ, ଏକ ମଜବୁତ ମୂଳଦୁଆ ନିଶ୍ଚିତ ଭାବରେ ରହିବ। ଯଦି ବ୍ୟବସାୟ କଥା କହିବା, ତାହେଲେ ବ୍ୟବସାୟ କ୍ଷେତ୍ରରେ ଆପଣ ପରିବାର ବା ବ୍ୟବସାୟକୁ ଯେଉଁ ଚଳାଉଛନ୍ତି, ସେସବୁ ବହୁତ ଭଲ ରହିବ। ଯଦି ଚାକିରି କଥା କହିବା, ଯେଉଁମାନଙ୍କର ଚାକିରି ଅଛି ବା ଆଶାୟୀ ଥିଲେ ଲମ୍ବା ସମୟ ପର୍ଯ୍ୟନ୍ତ ଯୋଜନା ରହିବ। ମିଳିମିଶି କାର୍ଯ୍ୟ ନିଶ୍ଚିତ ଭାବରେ କରିବେ। ଭଲ ଦିନ ଅଛି। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଏହି ଦ୍ୱିତୀୟ ରଜ ଉପଲକ୍ଷେ ଆପଣଙ୍କର ସମୟ ବହୁତ ଟପ୍ ଲେବୁଲର ଅଛି। ଆପଣ ସମସ୍ତଙ୍କ ମନ କିଣିପାରିବେ, ସମସ୍ତଙ୍କ ସହିତ ମିଶିପାରିବେ। ପ୍ରତ୍ୟେକଟି କାର୍ଯ୍ୟରେ ଆଜି ସଫଳତା ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ଏହି ଦ୍ୱିତୀୟ ରଜ ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ସାଙ୍ଗସାଥି ଏବଂ ପ୍ରିୟ ପ୍ରୀତି, ନିଜର ଲାଇଫ୍ ପାର୍ଟନର ଆଜି ଆପଣଙ୍କୁ ନିଶ୍ଚିତ ଭାବରେ ଯୋଗାଯୋଗ ରହିବ। ବହୁତ ଭଲ ଦିନ ଅଛି, ସୁନ୍ଦର ସମୟ ଅଛି। ମୋର ପ୍ରିୟ ତୁଳା ରାଶି ବ୍ୟକ୍ତି, ଯେହେତୁ ଏ ପଜିଟିଭ କାର୍ଡ଼ ଅଛି, ଆପଣ ପରିବାର ସହ ଉତ୍ତମ ସମୟ ବିତେଇବା ସଙ୍ଗେ ସଙ୍ଗେ ଖୁସି ବି ରହିବେ, ମନ ଫ୍ରି ବି ରହିବ। ରିଲେସନସିପ୍ରେ ବହୁତ ଭଲ ରହିବ। ସମ୍ପର୍କରେ ଏକ ମଜବୁତ କିଛି ମୂଳଦୁଆ ସୃଷ୍ଟି ହେବ। ବହୁତ ଭଲ ଦିନ ଅଛି। ଆପଣଙ୍କର ଚାକିରି କିମ୍ବା ଏ ପ୍ରତ୍ୟେକ କ୍ଷେତ୍ର ଦେଖିଲେ ଆଜି ନିଶ୍ଚିତ ଭାବରେ ସଫଳତା ଆପଣଙ୍କ ହାତ ମୁଠାରେ ରହିବ। ଏହି ଦ୍ୱିତୀୟ ରଜ ଆପଣଙ୍କ ପାଇଁ ବହୁତ ସୁନ୍ଦର ଅଛି। ଦ୍ରବ୍ୟ ପ୍ରାପ୍ତି କିଛି ଆପଣଙ୍କୁ କୌଣସି ନାହିଁ କୌଣସି ଦ୍ରବ୍ୟ ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି। ବହୁତ ଖୁସି ଦିନ, ବହୁତ ଟପ୍ ଲେବୁଲ। ଭଗବାନ କରନ୍ତୁ ଦ୍ୱିତୀୟ ରଜ ଆପଣଙ୍କ ପାଇଁ ମଙ୍ଗଳମୟ ମଧ୍ୟ ହଉ। ଏବେ ଆସନ୍ତୁ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶି, ଦ ହାଇ ପ୍ରିଷ୍ଟେସ୍, ଏ କାର୍ଡ଼ ପଜିଟିଭ୍ ଅଛି। ଆପଣଙ୍କୁ କୌଣସି କାର୍ଯ୍ୟର ଡିସିସନ୍ ନେବାରେ ତକଲିଫ ଟିକେ ଲାଗିପାରେ। କ'ଣ କରିବେ, କ'ଣ କରିବେ ନାହିଁ, ଆପଣଙ୍କୁ ଫରକ କିଛି ବି ମଧ୍ୟ ପଡ଼ିବ ନାହିଁ। ଆପଣଙ୍କର ମନ ଯାହା କହୁଛି, ଆଜି ସେୟା ହିଁ କରନ୍ତୁ, କାରଣ ଆପଣଙ୍କର ବହୁତ ଏକ୍ସପିରିଏନ୍ସ ଅଛି, ବହୁତ ନଲେଜ ଅଛି। ଆଗକୁ ବଢ଼ିବେ। ଆଉ କିଛି କଥା ଆପଣ ଲୋକମାନଙ୍କୁ ମଧ୍ୟ ଛପେଇବେ କିମ୍ବା ଲୋକମାନେ ମଧ୍ୟ ଆପଣଙ୍କୁ କୌଣସି କଥା ଛପେଇବାର ଯୋଗ ମଧ୍ୟ ରହୁଛି। ଆଜି ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ନିଶ୍ଚିତ ଭାବରେ ସଫଳ ମିଳିବ। ବହୁତ ଖୁସି ଦିନ ଅଛି। ମନି କ୍ୟାରିୟର କଥା ମୁଁ ଯଦି କହିବି, ବର୍ତ୍ତମାନ ସମୟ ଆପଣଙ୍କ ପାଇଁ ବହୁତ ଇନଫର୍ମେସନ୍ ମିଳିବ, ବହୁତ ଅପରଚ୍ୟୁନିଟି ଆପଣଙ୍କ ହାତକୁ ଆସିବ। ଆପଣ ଚୁଜ୍ କରିବେ କେଉଁଟା ଆପଣଙ୍କ ପାଇଁ ଠିକ୍। ଆପଣ ଯେତେ ସମ୍ଭବ ପାରିବେ ଆପଣଙ୍କ କାର୍ଯ୍ୟକୁ ସିକ୍ରେଟ୍ ରଖିବା ପାଇଁ, ତେବେ ଆପଣଙ୍କର ସକ୍ସେସ୍ ନିଶ୍ଚିତ ଭାବରେ ମିଳିବ। ଇଏ କାର୍ଡ଼ ଚନ୍ଦ୍ରମାଙ୍କର କାର୍ଡ଼ ଅଛି। ଆପଣ ବହୁତ ଇମୋସନାଲ ଟାଇପ୍ର ଲୋକ, ତେଣୁ ଆପଣ ମନ ଖୁସିର ଖୁସି ମାନେ ସୁଖ ଦୁଃଖ ଦୁଇଟିକୁ ଖୁବ୍ ଭାବରେ ଆଜି ଆଡ଼ଜଷ୍ଟ କରି ଚଳିବେ। ଏଥିପାଇଁ ଆପଣଙ୍କୁ ନିଜ ଭାବନା, ନିଜ କଷ୍ଟ କାହାରିକୁ ଆପଣ ଦେଖେଇବେ ନାହିଁ। ଆଜି ଆପଣ ନିଶ୍ଚିତ ଭାବରେ ଖୁସି ରହିବେ, ବିନ୍ଦାସ ରହିବେ। ପ୍ରତ୍ୟେକଟି କାର୍ଯ୍ୟରେ ଆଜି ଆପଣଙ୍କୁ ଭଲ ସଫଳତା ମିଳିବ। ଆପଣଙ୍କ ସାଥୀ ସାଙ୍ଗରେ ବହୁତ ଭଲ ସମ୍ପର୍କ ରହିବ। ଆପଣଙ୍କର ସାଥୀ ଆପଣଙ୍କୁ ବହୁତ ପସନ୍ଦ କରିବେ। ଯଦି ଆମେ ଘର ପରିବାର ଦାମ୍ପତ୍ୟ ଜୀବନ କଥା କହିବା, ଲଭ୍ ରିଲେସନ୍ ଆପଣଙ୍କ ଅନୁସାରେ ରହିବ। ବ୍ୟବସାୟୀ ଲାଭ ଆପଣଙ୍କ ହାତକୁ ଆସିବ। ଛାତ୍ରଛାତ୍ରୀମାନେ ଉତ୍ତମ ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟ ଟପ୍ ଲେଭେଲରେ ରହିବ। ଭଲ ପ୍ରଶଂସା ଆପଣଙ୍କୁ ମିଳିବ କିମ୍ବା ଆପଣଙ୍କ ସାଥୀକୁ କିମ୍ବା ପତ୍ନୀକୁ ମଧ୍ୟ ଆପଣ ପ୍ରଶଂସା ମଧ୍ୟ କରିପାରନ୍ତି। ଅତି ଉତ୍ତମ କଥା। ଯଦି ଆପଣ କେହି ସିଙ୍ଗଲ ଅଛନ୍ତି, ମୋର ସାଙ୍ଗସାଥୀମାନେ, ଆପଣଙ୍କର ପାର୍ଟନର କେମିତିକା ହେଇଥିବ, କେମିତି ମିଳିବ, ଆପଣ ଏସବୁ ଯେଉଁମାନେ ଲକ୍ଷ୍ୟରେ ରହିଥିବେ, ତାଙ୍କ ପାଖରେ ବହୁତ ନଲେଜ ରହିବ, ସେ ବହୁତ ଆକ୍ଟିଭିଟି ରହିବେ। କିନ୍ତୁ ମନେ ରଖନ୍ତୁ ମୋର ପ୍ରିୟ ଧନୁରାଶି ବ୍ୟକ୍ତି, ଆଜି ସୁନ୍ଦର ଦିନ ଅଛି। ଦ୍ୱିତୀୟ ରଜ ଉପଲକ୍ଷେ ଆପଣଙ୍କର ମନ ନିଶ୍ଚିତ ଭାବରେ ଏନ୍ଜୟ କରିବେ। ପ୍ରତ୍ୟେକ ସାଙ୍ଗସାଥିମାନଙ୍କ ସହିତ ଆଜି ସାକ୍ଷାତ ହେବ, ମନ ଫ୍ରି ରହିବ। ଆପଣଙ୍କ ମନ ରୁଚି ଖାଦ୍ୟ ଗ୍ରହଣ କରିବାର ଯୋଗ୍ୟ ଆପଣ ଆଜି ହେଇପାରିବେ। ଆଜି ଆପଣଙ୍କର କିଛି ଉଚ୍ଚ ଆଶା ଯେଉଁ ମନ ଭିତରେ ଅଛି, ତାହା ମଧ୍ୟ ଆପଣ ଚେଷ୍ଟା କରିବେ ପୂରଣ କରିବା ପାଇଁ। ଦିନ ଉତ୍ତମ ଅଛି, ଟପ୍ ଲେଭେଲର ମଧ୍ୟ ଅଛି। ଏବେ ଆସନ୍ତୁ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶି, ଦ ଡେଭିଲ୍ କାର୍ଡ଼, ଇଏ ନେଗେଟିଭ୍ କାର୍ଡ଼ ଅଛି। ଏ କାର୍ଡ଼କୁ ଟେରୋ ଡେକ୍ର ସବୁଠୁ ନେଗେଟିଭ୍ କାର୍ଡ଼ ବୋଲି କୁହାଯାଇଥାଏ। ସାବଧାନ ରହିବେ, କେୟାରଫୁଲ୍ ରହିବେ। କୌଣସି ଖରାପ ଶକ୍ତି କିମ୍ବା ଖରାପ ଲୋକ ଅଛନ୍ତି, ଯାହାକି ଆପଣଙ୍କ କାର୍ଯ୍ୟକୁ ବା ଆପଣଙ୍କ ଜିନିଷକୁ ଖରାପ କରିପାରନ୍ତି। ମୋର ପ୍ରିୟ ମକର ରାଶି ବ୍ୟକ୍ତିମାନେ, ଆଜି ପ୍ରତ୍ୟେକଟି କାର୍ଯ୍ୟକୁ ଭାବିଚିନ୍ତି ଟିକେ କରନ୍ତୁ, କେୟାରଫୁଲରେ ଟିକେ କରନ୍ତୁ। ଯାନବାହନ ବା ଗାଡ଼ି ଯେତେବେଳେ ଚଳାଉଛନ୍ତି, ଟିକେ ସାବଧାନରେ ଚଳାଚଳ କରନ୍ତୁ। ଝୁଲି ଯେଉଁ ଖେଳୁଛନ୍ତି, ଟିକେ କେୟାରଫୁଲରେ ଆଜି ରୁହନ୍ତୁ। ମୋର ପ୍ରିୟ ମକର ରାଶି ବ୍ୟକ୍ତି, ଆପଣଙ୍କର ପ୍ରତ୍ୟେକ ଜିନିଷକୁ ଆଜି ନିଜ କଣ୍ଟ୍ରୋଲରେ ରଖନ୍ତୁ। କିଛି ହଜିବା, କିଛି ଭାଙ୍ଗିଯିବା, କିଛି ଚୋରି ହେଇଯିବା, ଏମିତି କିଛି ହେଇପାରେ କିମ୍ବା ଛିଣ୍ଡିଯିବା, କଟିଯିବା, ଏମିତି ବି ମଧ୍ୟ କିଛି ହେଇପାରେ। ତେଣୁ ଆପଣ ଟିକେ ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ ନିଶ୍ଚିତ ଭାବରେ ଟିକେ କେୟାରଫୁଲରେ ରୁହନ୍ତୁ। ଘର ପରିବାର ଦାମ୍ପତ୍ୟ ଜୀବନ ଅଶାନ୍ତି ଦେଖାଦେଇପାରେ। ବାକ୍ ସଂଯମତା ଟିକେ ରକ୍ଷା କରନ୍ତୁ। ନିଶା ଦ୍ରବ୍ୟ ଠାରୁ ଆଜି ଦୂରେଇ ରୁହନ୍ତୁ। ଲଭ୍ ରିଲେସନ୍ ଫାଟ ସୃଷ୍ଟି କରିପାରେ। ବ୍ୟବସାୟୀମାନେ ମନ୍ଥର ଗତି ଦେଇ ବ୍ୟବସାୟ ସେମାନେ କରିପାରନ୍ତି। ଏ ନେଗେଟିଭ୍ କାର୍ଡ଼, ଏ କାର୍ଡ଼ ଟେରୋ ଡେକ୍ର ସବୁଠୁ ନେଗେଟିଭ୍ କାର୍ଡ଼ କହନ୍ତି ଏହାକୁ। ତେଣୁ ମୋ କହିବା କଥା, ଏ ଡେଭିଲର ମାନେ ହେଉଛି ଏକ ଶୈତାନ ଦିମାଗର କାର୍ଡ଼। ଖରାପ ଚିତ୍ର ଆସୁଛି ମାନେ ମାନସିକ ଟେନସନ୍ ରହିପାରେ, ଚିନ୍ତା ଲାଗି ରହିପାରେ। ସମସ୍ତଙ୍କୁ ନିଜ କଣ୍ଟ୍ରୋଲରେ ରଖିବା ପାଇଁ ଆପଣ ଚାହିଁପାରନ୍ତି। ଏପରି ଭାବନା ତ୍ୟାଗ କରିଦିଅନ୍ତୁ। ଯେଉଁଥିରେ ଘାଣ୍ଟି ହେଉଛନ୍ତି, ତା ମଧ୍ୟରୁ ମଧ୍ୟ ଆପଣ ବାହାରି ଆସନ୍ତୁ। ମୋର ପ୍ରିୟ ମକର ରାଶି ବ୍ୟକ୍ତି, ଆପଣ ବହୁତ ପାୱାରଲେସ୍ ଅନୁଭବ ଆଜି କରିବେ। ଆପଣଙ୍କୁ ଥକାପଣ ଲାଗିବ, କଣ୍ଟ୍ରୋଲ ଫେଲ୍ ହେଇପାରନ୍ତି ଆଉ ଆପଣ କଣ୍ଟ୍ରୋଲରେ କୌଣସି ଜିନିଷ ରହିବ ନାହିଁ। ଆପଣ ଯଥାଶୀଘ୍ର ଯେକୌଣସି କାର୍ଯ୍ୟ କରୁଛନ୍ତି, ତା ମଧ୍ୟରୁ ବାହାରି ଆସନ୍ତୁ। କେହି ଆପଣଙ୍କୁ କ୍ରିଟିସାଇଜ୍ କରିପାରନ୍ତି, ଲୋକେ ଆପଣଙ୍କୁ ଠକି ପାରନ୍ତି। କୌଣସି ଜିନିଷ ପ୍ରତି ଦରକାରରୁ ଅଧିକ ବ୍ୟବହାର ଆଜି କରନ୍ତୁ ନାହିଁ। ତେଣୁ ମୋର ପ୍ରିୟ ମକର ରାଶି ବ୍ୟକ୍ତି, ଆପଣଙ୍କ ପାଇଁ ଏ ଦ୍ୱିତୀୟ ରଜ ଦିନଟି ଟିକେ କେୟାରଫୁଲରେ ରୁହନ୍ତୁ। କହିଲି ଗାଡ଼ି କିମ୍ବା ଝୁଲି ଏସବୁ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବେ ରୁହନ୍ତୁ। କିନ୍ତୁ ଆପଣ ଆଜି ଗୋଟିଏ ଜିନିଷ ହେଉଛି, ଆପଣଙ୍କର ମନ ସକାରାତ୍ମକ ଭାବନା ମନ ଭିତରେ ଯଦି ରଖୁଛନ୍ତି, ପରର ଉପକାର ଯଦି କରିବା ପାଇଁ ମନ ଆଜି ଚାହୁଁଛି, କରନ୍ତୁ। ଦେଖିବେ ଆପଣଙ୍କର ସବୁ ଅମଙ୍ଗଳ ଖଣ୍ଡନ ହେଇଯିବ। ଆପଣଙ୍କର ଇଚ୍ଛା ହେବ ପରର ଉପକାର କରିବା, ପରର ଦାୟିତ୍ୱ ବହନ କରିବା ପାଇଁ। ଆପଣଙ୍କର ନିଶ୍ଚିତ ଭାବରେ ଅନେକ କିଛି କାର୍ଯ୍ୟ ଖଣ୍ଡିତ ହେଇଯିବ, ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବ ନାହିଁ। ଆପଣ ମୋର ପ୍ରିୟ ମକର ରାଶି ବ୍ୟକ୍ତିମାନେ ଯେତେବେଳେ ଘରୁ ବାହାରୁଛନ୍ତି, ଓಂ ସଂ ଶନିଶ୍ଚରାୟ ନମ ଓಂ ସଂ ଶନିଶ୍ଚରାୟ ନମ, ଓಂ ସଂ ଶନିଶ୍ଚରାୟ ନମ। ଏ ମନ୍ତ୍ରକୁ ଆପଣ କିଛି ମାନେ କିଛି ସମୟ ପାଇଁ, ହୁଏତ 5 ଥର, 7 ଥର, ଯେତେବେଳେ ବି ଦିନ ତମାମ ମନରେ ପଡ଼ୁଛି, ତାକୁ ବ୍ୟବହାର କରନ୍ତୁ। ନିଶା ଦ୍ରବ୍ୟ ଠାରୁ ଟିକେ ଆଜି ଟିକେ ଦୂରେଇ ରୁହନ୍ତୁ, ତେବେ ଦିନ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, ଏ ରାହୁଙ୍କର କାର୍ଡ଼ ଅଛି। ଆପଣ କିଛି ପରିଶ୍ରମ ଆଜି ନିଶ୍ଚିତ ଭାବରେ କରିବେ, ଯାହାଦ୍ୱାରା ଈଶ୍ୱର ଆପଣଙ୍କର ଇଚ୍ଛା ପୂରଣ କରିବେ। ଆପଣ ପରିଶ୍ରମ କରନ୍ତୁ ମଧ୍ୟ, କାରଣ ଆପଣଙ୍କ ପାଖରେ ଏତେ କ୍ଷମତା ଅଛି। ଆପଣ ଅନ୍ୟମାନଙ୍କ ଦ୍ୱାରା କାମ କରିପାରିବେ। ଆପଣଙ୍କ ପାଖରେ ସବୁ କିଛି ସମ୍ଭାଳିବାର କ୍ଷମତା ମଧ୍ୟ ଅଛି, ବହୁତ କ୍ଷମତା ଅଛି। କର୍ମ କରନ୍ତୁ, ବହୁତ ଭଲ ଦିନ ଅଛି। ଏ ଦ୍ୱିତୀୟ ରଜ ଆପଣଙ୍କ ପାଇଁ ଭଲ ସୁନ୍ଦର ଅଛି। ଏନ୍ଜୟ କରିବେ ସାଙ୍ଗମାନଙ୍କ ସହିତ। ଖାଦ୍ୟପେୟ ଆପଣଙ୍କୁ ଭଲ ନିଶ୍ଚିତ ଭାବରେ ମିଳିବ। ଆପଣଙ୍କର ମନ ଫ୍ରି ରହିବ। ଆପଣ ବହୁତ କର୍ମଠ, ପରିଶ୍ରମୀ। ଆପଣଙ୍କ ଜୀବନରେ ଯାହା ବି କିଛି ପରିଶ୍ରମ କରି, ସଂଘର୍ଷ କରି ପାଇଛନ୍ତି, ରାହୁଙ୍କର କାର୍ଡ଼ ଅଟେ ଯେହେତୁ ଇଏ, ମନେ ରଖନ୍ତୁ, ଆପଣଙ୍କ ଜୀବନରେ ସକ୍ସେସ୍ ପାଇବାକୁ ହେଲେ ବହୁତ ପରିଶ୍ରମ ଟିକେ କରିବାକୁ ଅଛି। କିନ୍ତୁ ନିଶ୍ଚୟ ଆପଣଙ୍କୁ ତାର ମାନେ ଆଶା ବା ଲକ୍ଷ୍ୟ ପୂରଣ ହେବ। ତେଣୁ ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟ ଧୈର୍ଯ୍ୟ ରଖି କାର୍ଯ୍ୟ କରିପାରନ୍ତି। ବ୍ୟବସାୟୀମାନେ ପରିଶ୍ରମ ଅନୁସାରେ ନିଶ୍ଚିତ ଭାବରେ ବିଜୟୀ ହେବେ। ଛାତ୍ରଛାତ୍ରୀମାନେ ଅଳସୁଆମି ଟିକେ ହେଇପାରନ୍ତି ଏବଂ ଖେଳକୁଦରେ ସମୟ ବିତେଇ ପାରନ୍ତି। ମୋର ପ୍ରିୟ କୁମ୍ଭ ରାଶି ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଯାହା ବି ହେଉ, କାର୍ଯ୍ୟାନୁଷ୍ଠାନରେ କୌଣସି ଭାଗ ନେଇପାରନ୍ତି, କୌଣସି ଗୋଷ୍ଠୀ ବା ମେଳ ସାଙ୍ଗରେ, ସାଙ୍ଗସାଥି ସାଙ୍ଗରେ ସାମିଲ ହେଇପାରନ୍ତି। ଆପଣଙ୍କ ପାଇଁ ଦିନ ଭଲ ଅଛି, ସୁନ୍ଦର ଦିନ ଅଛି, ସୁନ୍ଦର ସମୟ ଅଛି। ଦ୍ୱିତୀୟ ରଜକୁ ଆପଣମାନେ ନିଶ୍ଚିତ ଭାବରେ ଭଲ ଭାବରେ ଏନ୍ଜୟ କରିପାରିବେ। ଏବେ ଆସନ୍ତୁ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି, ପେଜ୍ ଅଫ୍ କପ୍। ବହୁତ ଟ୍ୟାଲେଣ୍ଟ ଆପଣ ରହିବେ ଆଜି। ଆପଣ ମାନେ ଆପଣଙ୍କର ପାଖକୁ ବହୁତ ପଇସା ବି ଯୋଗ୍ୟତା ଅନୁସାରେ ଆସିବ ବା ଅଛି। ଆପଣ ବର୍ତ୍ତମାନ ନୂଆ ନୂଆ କୌଣସି ଏକ କାର୍ଯ୍ୟ ସକ୍ସେସ୍ ପାଇଛନ୍ତି କିମ୍ବା କୌଣସି କାର୍ଯ୍ୟ ଶିଖିବା ପାଇଁ ମନସ୍ତାପ କରୁଛନ୍ତି କିମ୍ବା ଆପଣ ଶିଖୁଛନ୍ତି। ଆପଣ ଯେଉଁ କାମ କରିବେ, ଭାବିଚିନ୍ତି ଟିକେ କରିବେ ନାହିଁ, ଯାହାଦ୍ୱାରା କ୍ଷତି ହେଇପାରେ। ଆପଣ ଟିକେ ଯତ୍ନ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଚଞ୍ଚଳତା, ସ୍ଥିରତା ମନ ଭିତରେ ଟିକେ ରଖନ୍ତୁ। ଆପଣ ପ୍ରଥମେ ଶିଖନ୍ତୁ। ଶିଖିକି ପ୍ରତ୍ୟେକ କାର୍ଯ୍ୟ କଲେ କାର୍ଯ୍ୟରେ ସଫଳତା ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ଯଦି କୌଣସି ନୂଆ କାର୍ଯ୍ୟ କରୁଛନ୍ତି, ଭାବିଚିନ୍ତି କରନ୍ତୁ। ତା ନୂଆ ରିଲେସନସିପ୍ ହେଉ କିମ୍ବା ନୂଆ ସାଙ୍ଗ ହେଉ କିମ୍ବା ନୂଆ ବ୍ୟବସାୟ ହେଉ, ଭାବିଚିନ୍ତି କରନ୍ତୁ। ନଚେତ୍ ବଡ଼ମାନଙ୍କର ମତାମତ ନେଇକି କରନ୍ତୁ, ନହେଲେ ବିଫଳତାର ଯୋଗ ଆପଣଙ୍କୁ ଲାଗିପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଆଜି ଆପଣଙ୍କ ଘରକୁ କିଏ ଅତିଥି ଆସିପାରନ୍ତି। ମହଲ ଖୁସି ହେଲା ପରି ନିଶ୍ଚିତ ଭାବରେ ଜଣାଯାଉଛି। ଲଭ୍ ରିଲେସନ କେହି ଆପଣଙ୍କୁ ନୂଆ ପାର୍ଟନରସିପ୍ ମିଳିପାରନ୍ତି। ଛାତ୍ରଛାତ୍ରୀମାନେ ନୂଆ ନୂଆ ସାଙ୍ଗମାନଙ୍କ ସହିତ ଆଜି ସାକ୍ଷାତ ହେବେ। ପ୍ରତ୍ୟେକଟି କାର୍ଯ୍ୟ ଆପଣଙ୍କ ପାଇଁ ଦ୍ୱିତୀୟ ରଜରେ ଭଲ ଅଛି। ମୋର ପ୍ରିୟ ମୀନରାଶି ବ୍ୟକ୍ତିମାନେ, ପାରିବାରିକ ସୁଖ ଆପଣଙ୍କୁ ଆଜି ନିଶ୍ଚିତ ମିଳିବ। ସଂସାରୀ କ୍ଷେତ୍ରରେ ଯେଉଁମାନେ ସଂସାରୀ ଅଛନ୍ତି, ସେମାନଙ୍କ ମନ ଖୁସି ରହିବ। ଆଉ ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି ବା ଯେଉଁମାନେ ସାଙ୍ଗସାଥି ଅପେକ୍ଷାରେ ଥିଲେ, ସେମାନଙ୍କ ସହିତ ଆଜି ଯୋଗାଯୋଗ ରହିବ। ମନର ପସନ୍ଦ, ମନର ମଣିଷ ସହିତ ଆପଣ ଆଜି ଖୁସିରେ ବୁଲିପାରିବେ। ପ୍ରତ୍ୟେକ ଖାଦ୍ୟ ପ୍ରତି ବହୁତ ଆଶ୍ଚର୍ଯ୍ୟଜନକ ଭାବରେ ଆପଣଙ୍କୁ ପ୍ରାପ୍ତ ହେବ। ବହୁତ ସୁନ୍ଦର ସମୟ ଅଛି, ସୁନ୍ଦର ଦିନ ଅଛି। ମୋର ପ୍ରିୟ ମୀନରାଶି ବ୍ୟକ୍ତି, ଆପଣଙ୍କ ପାଇଁ ଏ ଦ୍ୱିତୀୟ ରଜ ବହୁତ ଟପ୍ ଲେଭେଲ ଅଛି। ଭଗବାନ କରନ୍ତୁ ଆପଣଙ୍କର ନିଶ୍ଚିତ ଭାବରେ ମଙ୍ଗଳମୟ ଆପଣଙ୍କ ଲାଇଫ୍ ହଉ। ତେଣୁ ମୋର ପ୍ରିୟ ସାଙ୍ଗସାଥିମାନେ, ଦ୍ୱିତୀୟ ରଜ ଉପଲକ୍ଷେ ଆଜି ତ କାର୍ଯ୍ୟକ୍ରମ ଶେଷ ହୋଇଛି। ଏହି ଶେଷ ସମୟରେ ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି ଯେ କି ଯେଉଁମାନେ ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋର ସାଙ୍ଗସାଥିମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ପାଖକୁ ମଧ୍ୟ ସେୟାର କରିବେ। ଆଉ ଯେଉଁ କାର୍ଯ୍ୟକ୍ରମଟି ଆପଣ ଦେଖୁଛନ୍ତି, ଯଦି ଆପଣଙ୍କ ନିଶ୍ଚିତ ଭାବରେ ଆପଣଙ୍କର ସକ୍ସେସ୍ କିମ୍ବା ଦିନ ଠିକ୍ ଭାବରେ ରହୁଛି, ତାହେଲେ ମନକୁ ସ୍ପର୍ଶ କଲା ପରି ଆପଣଙ୍କୁ ଶାନ୍ତି ଲାଗିଲେ ଗୋଟେ ଲାଇକ୍ଟେ କରନ୍ତୁ। ଏତିକି ମୁଁ କହିବାକୁ ଚାହୁଁଛି। ମୋର ସାଙ୍ଗସାଥିମାନେ, ମୋର ପ୍ରିୟ ଦର୍ଶକ ବନ୍ଧୁ, ମୋର ମାଧବ ପବିତ୍ର ବାଣୀ ଦେଖୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ପୁଣି ଥରେ ଏତିକି ଅନୁରୋଧ କରୁଛି, ଆପଣମାନେ ଏମିତି ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମ ସହିତ ଯୋଡ଼ି ହେଇଥାନ୍ତୁ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ ଏବଂ ମୋର ମନକୁ ଆପଣ ଆହୁରି ମଜବୁତ କରନ୍ତୁ। ଆଜି ତ ସମୟ ହୋଇଯାଇଛି, ପୁଣି ନିଶ୍ଚିତ ଭାବରେ ଭେଟ ହେବ ଆସନ୍ତାକାଲି। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।